ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏଖଡ଼ା ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତାରିଣୀ ତନ୍ଭିକୁ ଚୁଡ଼ି ଦେଉଛନ୍ତି ଆଉ କହୁଛନ୍ତି, "ତନ୍ଭି, ତମେ ଏଇ ଚୁଡ଼ି ପିନ୍ଧ।" ତାପରେ ତନ୍ଭି କହୁଛନ୍ତି, "ନା ନା, ମୋର ନୂଆ ଚୁଡ଼ି ଅଛି, ମୁଁ ତାକୁ ପିନ୍ଧିବି।" ତାପରେ ତାରିଣୀ କହୁଛନ୍ତି, "ତନ୍ଭି, ଏଇ ଚୁଡ଼ି କୌଣସି ମାମୁଲି ଚୁଡ଼ି ନୁହେଁ।" ସେତିକିବେଳେ ତାରିଣୀ ପୁରୁଣା କଥା ଭାବୁଛନ୍ତି। ସେଥିରେ ରୂପସୀ ତାରିଣୀକୁ ଚୁଡ଼ି ଦେଇ କହୁଛନ୍ତି, "ଏଇ ଚୁଡ଼ି ମୁଁ ମହାପ୍ରଭୁଙ୍କ ପାଖରେ ପୂଜା କରି ଆଣିଛି। ଖାସ କରି ମା ହବାକୁ ଯାଉଥିବା ସ୍ତ୍ରୀ ଲୋକମାନେ ଏ ଚୁଡ଼ି ପିନ୍ଧିଲେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ଆଉ ପେଟରେ ପିଲା ଥିଲାବେଳେ ଯୋଉ ମା ମାନେ ଏ ଚୁଡ଼ି ପିନ୍ଧିବେ, ସେ ପିଲାକୁ ଭଗବାନଙ୍କ ଆଶୀର୍ବାଦ ମିଳିବ।" ଟିନାକୁ ଚୁଡ଼ି ଦେଲା ବେଳେ ତାରିଣୀ ଏଇ କଥା ଭାବିକି କାନ୍ଦି ପକାନ୍ତି। ତାପରେ ତନ୍ଭିକୁ କୁହନ୍ତି, "ତନ୍ଭି, ଏ ଚୁଡ଼ିରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଆଉ ମୁଁ ଚାହୁଁଛି ମହାପ୍ରଭୁଙ୍କ ଆଶୀର୍ବାଦ ତମ ପାଖରେ ରହୁ।" ହେଲେ ତନ୍ଭି ସେ ଚୁଡ଼ି ପିନ୍ଧିବା ପାଇଁ ଟିକେ ନାରାଜ ହେଇଯାନ୍ତି। ତାପରେ ତାରିଣୀ କହୁଛନ୍ତି, "ଆଚ୍ଛା ଠିକ ଅଛି, ଗୋଟେ କାମ କରିବ, ତମେ ତମ ନୂଆ ଚୁଡ଼ି ସହିତ ଏ ଚୁଡ଼ିକୁ ମିଶେଇକି ପିନ୍ଧି ପାରିବ।" ତାପରେ ତନ୍ଭି ତାରିଣୀକୁ କୁହନ୍ତି, "ଯା, ତୁ ଆଜି ତ ଭଗବାନଙ୍କ ଆଶୀର୍ବାଦ ବି ମତେ ଦେଇଦେଲୁ, ଭାବିନେ ମୁଁ ଜିତିଗଲି।" ତାପରେ ତାରିଣୀ ସେ ଚୁଡ଼ିକୁ ତନ୍ଭିକୁ ପିନ୍ଧେଇ ଦିଅନ୍ତି ଆଉ ତାଙ୍କୁ ଭଲସେ ସଜ କରିଦିଅନ୍ତି। ତାପରେ ତାରିଣୀ ତନ୍ଭିକୁ କୁହନ୍ତି, "ଆରେ ଏ କଣ, ତୁ ତ ମତେ ପୁରା ଗାଉଁଲି ସ୍ତ୍ରୀ ଲୋକ ଭଳିଆ ସଜେଇ ଦେଇଛୁ। ମତେ କିଏ ଦେଖିବା ତ ଦୂରର କଥା, ମତେ ବୁଲିକି ଚାହିଁବେ ହିଁ ନାହିଁ।" ତାପରେ ତାରିଣୀ ତନ୍ଭିକୁ କହୁଛନ୍ତି, "ତନ୍ଭି, ମୁଁ ତୁମକୁ ଆଉ କାହା ପାଇଁ ନୁହେଁ, ବରଂ ମୋ ତୁଷାରଙ୍କ ପାଇଁ ସଜେଇଛି ଆଉ ମୋ ତୁଷାରଙ୍କୁ ଏସବୁ ବହୁତ ଭଲ ଲାଗେ।" ତାପରେ ତାରିଣୀ ତନ୍ଭିକୁ କହୁଛନ୍ତି, "ଶୁଣେ, ତୁ ମୋ ସହିତ ଚ୍ୟାଲେଞ୍ଜ ମାରିଛୁ, ସେଥିପାଇଁ ଆଉ ତୁ ମତେ ବୋକି ବନଉନୁ ତ?" ତାପରେ ତାରିଣୀ କହୁଛନ୍ତି, "ନାଇଁ ତନ୍ଭି, ତମକୁ ବୋକି ବନେଇଲେ ମୋର କଣ ଲାଭ ହବ? ବରଂ ମୋର ତ ସବୁଠୁ ବଡ କ୍ଷତି ହବ।" ତାପରେ ତାରିଣୀ ତନ୍ଭିକୁ କହୁଛନ୍ତି, "ତନ୍ଭି, ବିନ୍ଦି।" ତାପରେ ତନ୍ଭି କହୁଛନ୍ତି, "ବିନ୍ଦି? ବିନ୍ଦି ତ ମୋ ପାଖରେ ନାହିଁ।" ତାପରେ ତାରିଣୀ କାନ୍ଦିକି ତାଙ୍କ ମୁଣ୍ଡରେ ଥିବା ବିନ୍ଦିକୁ ଆଣିକି ତନ୍ଭିକୁ ଦିଅନ୍ତି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ସାଙ୍ଗମାନେ, କଣ ତୁଷାର ତାରିଣୀଙ୍କ ଠାରୁ ଅଲଗା ହେଇଯିବେ? ତାରିଣୀ କଣ ଏକା ହେଇଯିବେ? ଆପଣଙ୍କ ରାୟ କଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗକୁ କଣ ହବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।